ପୁଣି ଫେଲ୍ ମାରିଛି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା। ପଦାରେ ପଡ଼ିଛି ଶିକ୍ଷା ବିଭାଗର ଗୁମର। ସ୍କୁଲ ଘର ଅଭାବରୁ ଗାଁ ରାସ୍ତାରେ ବସି ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ଦେଖିଲେ ବିକାଶ କେତେ ଦୂରରେ ରହିଛି ନିଶ୍ଚିତ ଭାବେ ଜାଣିହେବ। ଭଦ୍ରକ ତିହିଡ଼ିରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ତିହିଡ଼ି ବ୍ଲକର ମୁଟୁରିଗଡ଼ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଭଲ କରି ଦେଖନ୍ତୁ କିଭଳି ପରିବେଶରେ ପାଠ ପଢୁଛନ୍ତି ଏଠାକାର ଛାତ୍ରଛାତ୍ରୀ। କେତେବେଳେ ଗାଁ ରାସ୍ତାରେ ବସି ପାଠ ପଢୁଛନ୍ତି ତ ଆଉ କେତେବେଳେ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ସ୍କୁଲ ଘର ଛାତରୁ ପ୍ଲାଷ୍ଟର ଖସିବା ସହ ପାଣି ଗଳୁଛି। ଫଳରେ ଶିକ୍ଷକ ଗାଁ ରାସ୍ତାରେ ପିଲାଙ୍କୁ ବସାଇ ପାଠ ପଢ଼ାଉଛନ୍ତି।
ପୁରା ଭାଙ୍ଗି ଖସି ପଡ଼ିଛି, ଗଛ ମୂଳେ ପଢ଼ଉଛନ୍ତି, ଅସ୍ଥାୟୀ ଭାବରେ କାହା ଘରେ ଯାଇକି ବସଉଛନ୍ତି। ବର୍ଷା ଆସିଲା ବେଳେ ବିଡ଼ିଓକୁ ଜଣା ହେଇଛି, ଏସ୍ଆଇକି ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇସାରିଲା ପରେ କିଛି କାମ ହେଇନି ଏପର୍ଯ୍ୟନ୍ତ।
ଆମ ପିଲା ବହୁତ ଅସୁବିଧା। ପିଲା ତ ମୂଳରୁ ଏଇ ବସିଛନ୍ତି ଘଣ୍ଟା ଘଣ୍ଟା, ଯିଏ ବର୍ଷା ଆସିଲେ ଡିଆଁ ମାରିକି ଘରକୁ ପଳେଇବେ। ଆପଣଙ୍କୁ ହାତ ଯୋଡ଼ିକି କାନ୍ଦିକି କହିନୁ, ଆପଣ ଆମ କଥା ଶୁଣିଲେ ନାହିଁ। ବର୍ଷା ଠୋପେ ପକେଇଲାକୁ ଛାତ ପିଲାଙ୍କ ଉପରେ ଖସିଲା ଯେତେବେଳେ ପିଲାଙ୍କୁ ସେଇଠୁ ସେଇଥିପାଇଁ ଶିକ୍ଷକ ଆଣିକି ଏଠି ପଢ଼ଉଛନ୍ତି।
ଏହି ସ୍କୁଲର ମୋଟ ପିଲା ସଂଖ୍ୟା 33। ସ୍କୁଲର ଅବ୍ୟବସ୍ଥା ଯୋଗୁଁ ଏଠାରେ ପିଲା ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ନୂତନ ସ୍କୁଲ ଘର ନିର୍ମାଣ ପାଇଁ ଶିକ୍ଷକ ଏବଂ ଅଭିଭାବକମାନେ ଦାବି କରି ଆସୁଥିଲେ ମଧ୍ୟ ଉପରିସ୍ଥ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ତେବେ ବର୍ଷା ଦିନ ହୋଇଥିବାରୁ ଛାତ୍ରଛାତ୍ରୀ ବାହାରେ ପାଠ ପଢ଼ିବା ସମ୍ଭବ ହେଉନଥିବା ବେଳେ ଗାଁର ଜଣେ ବ୍ୟକ୍ତିଙ୍କ ଘରେ ପାଠପଢ଼ା ଚାଲିଛି। ଅନ୍ୟପଟେ ସ୍କୁଲ ସମ୍ମୁଖରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହୁଛି। ଫଳରେ ଛାତ୍ରଛାତ୍ରୀମାନେ ପାଣିରେ ପଶି ପାଠ ପଢ଼ିବାକୁ ଆସୁଛନ୍ତି। ସେପଟେ ଏ ବାବଦରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିଲେ ପଞ୍ଚାୟତରାଜ ବିଭାଗକୁ ଅବଗତ କରାଯାଇଛି ବୋଲି ସେ କହିଥିଲେ।
ବର୍ଷା ଅସଳ ହେଲା ମାତ୍ରକେ ଛାତରୁ ପାଣି ଖସୁଛି, ଛାତ ତଳପଟରୁ ତଡ଼ା ତଡ଼ା ହେଇକି ସବୁ ତଳକୁ ଖସୁଛି। ଇଏ ଘର ଭିତରକୁ ପିଲା କେହି ଯାଇପାରୁନାହାନ୍ତି କି ଆମେ ବି ଯାଇପାରୁନୁ। ଇଏ ବାବଦରେ ସାର୍ 3 ବର୍ଷ ହେଲା ବିଓ, ଏବିଓ, ଡିଓଙ୍କୁ ସବୁ ପ୍ରକାର ଫଟୋ ଉଠାଇକି 2-3 ଥର ଅଫିସରେ ଡକୁମେଣ୍ଟ ଦିଆଯାଇକି ଜିଲ୍ଲାପାଳ ପର୍ଯ୍ୟନ୍ତ ବି ଆମେ ଲେଖିକି ଜଣେଇଛୁ, MLA ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାର ପ୍ରତିକାର କିଛି ହେଉନି ଆଜି।
ମୁଟୁରିଗଡ଼ ସେ ସ୍କୁଲ ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ, ବିଲ୍ଡିଂ ପାଇଁ ପ୍ରପୋଜାଲ୍ ଦିଆଯାଇଛି, ଢେର ଥର ଦିଆଗଲାଣି। କିନ୍ତୁ ତାଙ୍କର ହେଉଛି ମ୍ୟାନେଜିଂ କମିଟି ନାହିଁ। ମ୍ୟାନେଜିଂ କମିଟି ପାଇଁ ବାରମ୍ବାର କମିଟି ତାକୁ, ସେଥିପାଇଁ ଗ୍ରାମବାସୀଙ୍କର ସହଯୋଗ ମୁଁ କାମନା କରୁଛି। ଯେତେ ଶୀଘ୍ର କମ୍ପ୍ୟୁଟର ଗ୍ରାଣ୍ଟଟା ସେ କମିଟି ହେବ, ସେତେ ଶୀଘ୍ର କମ୍ପ୍ୟୁଟର ଗ୍ରାଣ୍ଟଟା ସେମାନେ ୟୁଟିଲାଇଜ୍ କରିପାରିବେ।
ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ନୂତନ ସ୍କୁଲ ଘର ନିର୍ମାଣ ପାଇଁ ଦାବି ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।